କେଉଁ ବିଲରେ ଓହ୍ଲାନ୍ତୁ ଆଗ, ତାପରେ ଆମେ କହିବା। ଆଉ କ'ଣ ସେ ଯେଉଁ ତାଙ୍କର ଯେଉଁ ସ୍ପେଶାଲ ଗାଡ଼ି, ତା ଭିତରେ ଏସି ଚେୟାର ଉପରେ ଉଠିକି କହିବେ ଆପଣମାନେ ଖୁସି ତ ହେଇଯିବ।
ଆଜ୍ଞା, ମନମୋହନ ଆମର ସରି, ମୁଖ୍ୟମନ୍ତ୍ରୀ ସିଏମକୁ ଦେଖିବାକୁ ମିଳିଛି ଯେ ସେମାନେ ଯାଇକି ଚାଷୀମାନଙ୍କ ସହ ଦେଖା କରିଛନ୍ତି ଏବଂ କଥାବାର୍ତ୍ତା ମଧ୍ୟ ହେଇଛନ୍ତି, ତାଙ୍କୁ କେତେ କଣ ଦେଖୁଛନ୍ତି?
ଦେଖ, ଆମର ଯିଏ ଯେତେ ଗାଳି ଦିଅନ୍ତୁ, ଇଏ ଆଟଲିଷ୍ଟ ଗ୍ରାଉଣ୍ଡ ଲେବୁଲ ଜାଣିଛନ୍ତି ଆଉ ଏତେ ଆତ୍ମ ଗର୍ବ ନାହିଁ କି ନାଇଁ ମୁଁ ଓଡ଼ିଆ ଲୋକଙ୍କ ସାଙ୍ଗରେ ଓଡ଼ିଆ କହିପାରିବିନି, ସେସବୁ ଜିନିଷ ନାହିଁ। ତ ଇଏ ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ ଆଙ୍କର ସ୍ପେଶାଲ କିଛି ନାହିଁ।
କ'ଣ ଗୋଟେ ସାଉଣ୍ଡ ଆସିଲା ସିଆଡ଼େ ରଖିଛୁ କାନରେ।
ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ସକାଳୁ ଉଠି ଆଗ ଲିଙ୍ଗରାଜଙ୍କ ଚାରିପଟେ 10 ରାଉଣ୍ଡ ଦୌଡ଼ିଲି। ଫିଟନେସ୍ ହେଲା ମନ୍ତ୍ର। ମୋର ଯାହା ଏକ୍ସପିରିଏନ୍ସ ନିଜର, ସେ ଏକ୍ସପିରିଏନ୍ସଟା ଓଡ଼ିଶାକୁ ଦେବା। କଳିଙ୍ଗ ପ୍ରାଇଡ୍ ରାଇଡ୍ ବୋଲି ସାଇକେଲ ରାଇଡ଼ିଂ ଆରମ୍ଭ କରିଛି। କଳିଙ୍ଗ ପ୍ରାଇଡ୍ ରନ୍ ଗୋଟେ ହେବ, କଳିଙ୍ଗ ପ୍ରାଇଡ୍ କ୍ଲାଇମ୍ବର ହେବେ ଗୋଟେ ଗ୍ରୁପ୍। ମାଉଣ୍ଟେନିୟରିଂ କରେଇବା ଆମ ଓଡ଼ିଶା ଲୋକଙ୍କୁ। ଆଡ଼ଭେଞ୍ଚରଟା କେମିତି ଓଡ଼ିଶାରେ ବଢ଼ିବ ସେ କଥା ଦେଖିବା। ଏ ଖାଲି ଦେଖାଣିଆ ଟୁରିଷ୍ଟରେ ହବନି। ଆମର ଯେତିକି ଅଛି ସେ କେମିତି ୟୁଜ୍ ହବ, ଲୋକ କେମିତି ଓଡ଼ିଶାକୁ ଆସିବେ ଆଡ଼ଭେଞ୍ଚର କରିବା ପାଇଁ। ସେ ୱିଣ୍ଡ ସର୍ଫିଂ ହଉ, ସେ ସି ସର୍ଫିଂ ହଉ, କି ଇଆଡ଼େ ଲେକ୍ରେ ସୁଇମିଂ ହଉ, କି ଟ୍ରାଏଥଲନ୍ ରେସ୍ ହଉ, କି ହାଇକିଂ ହଉ କୋରାପୁଟରେ, କିଛି ସେମିତିଆ ଦେଖାଣିଆ ନା ଆମର ମାନେ ଦେଖିଲା ଭଳିଆ ଇଣ୍ଡିଆରେ ନାହିଁ। ସେଇ ସବୁ ଜିନିଷରେ ଲାଗିବା, ଆମ ୟୁଥ୍ କେମିତି ଫିଟ୍ ହେବେ ଆଉ ଆମ ଓଡ଼ିଶାଟାକୁ ଆଗକୁ ନେବେ।
ଏମିତି ଆଗକୁ ଆପଣ ଫିଟ୍ ରହିବେ ବୋଲି ଆଶା ରଖିଛନ୍ତି?
ମଲା ଯାଏଁ ଫିଟ୍ ହବା ଆମ, ଆଉ କ'ଣ ଛାଡ଼ିବା? 75ରେ ବି ମାରାଥନ୍ ଦୌଡ଼ିବି, ମୋର ଟାର୍ଗେଟ୍ ଏଇଆ।
ଆପଣଙ୍କର ଆଜି ବାର୍ଥଡେ ତ କ'ଣ ସ୍ପେଶାଲ କରିବେ ବୋଲି ଭାବିଛନ୍ତି ଦିନରେ?
ସ୍ପେଶାଲ କିଛି ନାହିଁ, ମୋର ଅଫିସ ଷ୍ଟାଫ୍, ନିଜର ଷ୍ଟାଫ୍ ଟିମ୍, ତାଙ୍କ ସାଙ୍ଗରେ ଛୋଟିଆ ପାର୍ଟିଟେ କରିବି। କିନ୍ତୁ ସକାଳୁ ଯାହା କରିବା କଥା, ମୋର ଟାର୍ଗେଟ୍ ଥିଲା ଯେ 40 କିଲୋମିଟର ସାଇକ୍ଲିଂ, 10 କିଲୋମିଟର ରନିଂ, 50କୁ 50।
ବାପା ଯେମିତି 80 ବର୍ଷରେ ୟଙ୍ଗ ଦେଖାଯାଉଛନ୍ତି, ଆପଣ ସେମିତି ଦେଖାଯିବେ?
ବାପା, ମୁଁ ଟାର୍ଗେଟ୍ ତ ସେଇଆ, ଟାର୍ଗେଟ୍ ସେଇଆ। ମୁଁ ବି ଦେଖିଛି ଗୁଡ଼େ ମୋ ସାଙ୍ଗରେ କରନ୍ତି। 62ରେ ଜଣେ ମୋ ସାଙ୍ଗରେ ଥିଲା, ହିମାଳୟ ଯାଇଥିଲା। ସେ ଯେତେ କଷ୍ଟ ହଉ ନା କ'ଣ, ତାକୁ ମୁଁ ଟାଣି ଟାଣିକିରି ନେଇକି ଯାଇଥିଲି ଉପରକୁ, ମାନେ ମୋ ଅଣ୍ଟାରେ ବାନ୍ଧିକିରି। କିନ୍ତୁ ସେ ମଲେସିଆର ସେ ଏଜେଡ଼ ଲୋକ, ସେ ଗୋଟିଏ କହିଲା ଯେ ସିଦ୍ଧାର୍ଥ ଅଛି, ମୁଁ ଯିବି ତା ସାଙ୍ଗରେ, ନହେଲେ ଯିବିନି, ପଳେଇବି ଫେରିକି। ସେଇଭଳିଆ ଫିଟନେସ୍ ଦରକାର, ରଖିବି। ଆଉ ଅଛନ୍ତି ସେମିତି ସବୁ ଲୋକ ଦୁନିଆରେ, ଆମେ କାହିଁ ହବାନି ଓଡ଼ିଶା ଲୋକ?
ସକାଳ
ଆପଣ 50 ବର୍ଷ ବୋଲି କେହି କହିବେନି ଆପଣ 50 ବର୍ଷ ହେଇଛି।
ନାଇଁ, ହେଇଯାଇଛି, ଆଉ ହବନି କେମିତି? ହଁ, ଆଉ ଭଲ ଷ୍ଟାଇଲରେ ହେଇଛି। ମୋର ଯେତିକି ଅବଜେକ୍ଟିଭ ଲାଇଫରେ ସବୁ ମାନେ ଆକମ୍ପ୍ଲିସଡ।
ଆଜ୍ଞା, ଚାଷୀ ଏବେ ଆତ୍ମହତ୍ୟା କରୁଛନ୍ତି, କେମିତି ଦେଖନ୍ତି ଆପଣ?
ଦେଖ, ମୁଁ ମୂଳରୁ କହି ଆସିଛି, ଏମାନେ ଦେଖାଣିଆ ସରକାର, ଡାଇଲଗବାଜି ସରକାର, ଜୁମଲା ସରକାର। 6 ମାସ ହେଲାଣି, ଚାଷୀ ସୁଇସାଇଡ୍ କରିବନି? ତାର ଯେଉଁ ଧାନ ଗଜା ହେଲା, ସେ ଏଇନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଆଣିଛି, ସବୁ ଯାକ ଗଲା। ଅଧା ଚାଷୀ ଜାଣିନାହାନ୍ତି ବୀମା କେମିତି କରିବେ, ମାନେ ଟୋକନ ମିଳିନି, ଧାନ କେମିତି ବିକିବେ, କେଉଁ ମେସିନରେ ଟେଷ୍ଟିଂ ହେବ, ତା ପାଇଁ ଲୋକ ନାହାନ୍ତି। ତ ଏ ଅବବ୍ୟବସ୍ଥାରେ ଚାଷୀ ସୁଇସାଇଡ୍ କରିବନି ଆଉ କିଏ କରିବ?
ବିଜେଡି ସରକାର ଥିଲେ ଏଭଳି ସ୍ଥିତି ଆସିଥାନ୍ତା?
ବିଜେଡି ସରକାର ଯଦି ଚାଷୀ ପାଇଁ ଆକ୍ଚୁଆଲି କରିଥାନ୍ତା, ସେ ପଇସା ତକ ମା ଶକ୍ତିରେ ବର୍ବାଦ କରିନଥାନ୍ତା। ପ୍ରଡକ୍ଟିଭିଟି କାହିଁ? ଯୋଉଠି ଦରକାର ସେଠି ଦଉନ। ବିଜେଡି ସରକାର ଯଦି କରିଥାନ୍ତା, କୋଲ୍ଡ ଷ୍ଟୋର କାହିଁ? ଆମେ ଆଳୁ ପାଇଁ ହନ୍ତସନ୍ତ, ଆମ ଓଡ଼ିଶାରେ କୋଲ୍ଡ ଷ୍ଟୋର ନାହିଁ। ଓଡ଼ିଶାରେ ଚାଷୀ ଲୋଏଷ୍ଟ ଇନକମ୍ କାହିଁକି? 25 ବର୍ଷ ହେଲାଣି କ'ଣ ପୋଥି ପଢୁଥିଲେ ନବୀନ ପଟ୍ଟନାୟକ? ଗୋଟେ ଧାନ ବିଲକୁ ଯାଇଛନ୍ତି ତାଙ୍କ ଲାଇଫରେ? ଆଉ ବିଜେଡି ସରକାର କରିବ? ବିଲକୁଲ ନାକମା ସରକାର, କେବଳ ଆଡଭର୍ଟାଇଜମେଣ୍ଟ ତନ୍ତ୍ର, ଆଡଭର୍ଟାଇଜମେଣ୍ଟ ସରକାର ଥିଲା ନବୀନ।
31 ତାରିଖ କାଲିଠୁ ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଲିବେ, ଜିଲ୍ଲା ଗସ୍ତ କରିବେ।
ବଢିଆ, ଏବେ ସବୁ ମନ ପଡୁଛି। ଏସି ଭିତରେ ଚେୟାର ଲଗେଇକିରି ଚିଫ ମିନିଷ୍ଟର ହେଲେ, ଆଉ ଓଡ଼ିଶାର ଯାହା ଅବସ୍ଥା ହବ ଆଉ କ'ଣ? ଏବେ ମନେ ପଡେ, ଏବେ ବୋଧେ ଓହ୍ଲେଇକିରି ଚାଲିକି ବୁଲିବେ ବୋଧେ। 25 ବର୍ଷ ପରେ ମନେ ପଡୁଛି ଯେ ନାଇଁ ନାଇଁ, ପିପୁଲ କନେକ୍ସନ ନଥିଲା ମୋର।
ଚାଷୀଙ୍କ ଦୁଃଖ ବୁଝିବାକୁ ଯିବେ।
କୋଉ ବିଲରେ ଓହ୍ଲାନ୍ତୁ ଆଗ, ତାପରେ ଆମେ କହିବା। ଆଉ କ'ଣ ସେ ଯୋଉ ତାଙ୍କର ଯୋଉ ସ୍ପେଶାଲ ଗାଡ଼ି, ତା ଭିତରେ ଏସି ଚେୟାର ଉପରେ ଉଠିକି କହିବେ, ଆପଣମାନେ ଖୁସି ତ ହେଇଯିବ।
ଆଜ୍ଞା, ମନମୋହନ ଆମର ସରି, ମୁଖ୍ୟମନ୍ତ୍ରୀ ସିଏମ୍କୁ ଦେଖିବାକୁ ମିଳିଛି ଯେ ସେମାନେ ଯାଇକି ଚାଷୀମାନଙ୍କ ସହ ଦେଖା କରିଛନ୍ତି ଏବଂ କଥାବାର୍ତ୍ତା ମଧ୍ୟ ହେଇଛନ୍ତି, ତାଙ୍କୁ କ୍ଷତିପୂରଣ ଦେବେ।
ଆମର ଯିଏ ଯେତେ ଗାଳି ଦିଅନ୍ତୁ, ଇଏ ଆଟଲିଷ୍ଟ ଗ୍ରାଉଣ୍ଡ ଲେବୁଲ ଜାଣିଛନ୍ତି ଆଉ ଏତେ ଆତ୍ମ ଗର୍ବ ନାହିଁ କି ନାଇଁ ମୁଁ ଓଡ଼ିଆ ଲୋକଙ୍କ ସାଙ୍ଗରେ ଓଡ଼ିଆ କହିପାରିବିନି, ସେସବୁ ଜିନିଷ ନାହିଁ। ତ ଇଏ ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ ଆଙ୍କର ପରଫର୍ମାନ୍ସ ନାହିଁ। କାହିଁ କହିଲୁ? ଆଙ୍କ ହାତରେ ରିଏଲ୍ ପାୱାରଟା ନାହିଁ। ମୋଦି କ'ଣ କଲେ? ଆଙ୍କୁ ବସେଇ ଦେଲେ କଠପୁତଲି ଭଳିଆ, ପାୱାର ଦେଲେନି। ଏଇ ଲୋକକୁ ପାୱାର ମିଳିଲେ ଦେଖିବ ଆହୁରି ମାନେ 10 ଟାଇମ୍ସ ବେଟର କରିବେ। ଆଉ ଦେଖୁନ ଆମର, ଆରେ କିଏ ଡିସାଇଡ୍ କରିବ? ଜଣେ ଗଲାବେଳକୁ ଚାଷୀଙ୍କ ପାଖକୁ, ଆଉ ଜଣେ ଗଲାଣି ଖଣି ପାଖକୁ, କିନ୍ତୁ ଖଣି ବିକିଆ। ଆଉ ପାୱାର କାହିଁ ଆଙ୍କ ପାଖରେ? ବନ୍ଦ କର ଏ ପ୍ରହସନ, ଏ ଡେପୁଟି ଫେପୁଟି ସବୁ ବନ୍ଦ କରି ଗୋଟେ ଲୋକକୁ ପାୱାର ଦିଅ, ତାହେଲେ ଓଡ଼ିଶାରେ କିଛି ହବ ମୋର ମାନେ ଲାଗୁଛି।
3500 ଟଙ୍କା କହିଥିଲେ, 1000 ଟଙ୍କା ବି
ଜୁମଲା ସରକାର, ଜୁମଲା ସରକାର। ଆରେ ସେ ସୁଭଦ୍ରା ଯୋଜନା ଆମ ଷ୍ଟୁଡେଣ୍ଟ ମାନଙ୍କୁ ଦେଲ, ସେ ପାଠ ପଢ଼ନ୍ତୁ। ଟ୍ୟୁସନ୍ ଦେବାକୁ ଘରେ ଲୋକଙ୍କର ପଇସା ନାହିଁ। ପ୍ରଡକ୍ଟିଭିଟିରେ ପଇସାଟାକୁ ଲଗାଅ। ମନମୋହନ ସିଂ ଯାହା କରିଥିଲେ, 100 ଦିନ କାମ କର, ଗ୍ୟାରେଣ୍ଟିଡ୍ ପଇସା ଦେବି, ଲୋକ ଝାଳ ବୁହା ପଇସାରେ ଚଳୁଥିଲେ। ଆଉ ଏ ମାଗିଖିଆ କରିଦେଲେ ଯେଉଁ ଲୋକଙ୍କୁ, ଲୋକଙ୍କର ଆଉ ଆଜିକା ଡେଟ୍ରେ କାମ କରିବାକୁ ଇଚ୍ଛା ଅଛି ନା ଡେଭଲପମେଣ୍ଟ?